ଉଦ୍ଦେଶ୍ୟ ହେଉଛି କି ଯେମିତି ହାତୀ ରୋଡ଼ ପାଖାପାଖି ଆସିଗଲା, ସେ ଡିଟେକ୍ଟ କରିବ ଆଉ ସାଇରନ୍ ଏବଂ ବିକନ୍ ଲାଇଟ୍ଟା ଦେବ, ଯାହାଦ୍ୱାରା ଗାଡ଼ି ଯେଉଁ ହାଇୱେ ଉପରେ ଯାଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସିଗ୍ନାଲ ପାଇଲେ ସେମାନେ ସ୍ଲୋ ହେଇଯିବେ, ନହେଲେ ରହିପାରିବେ। ଆଗରୁ ଯେମିତି 3 ବର୍ଷ ପୂର୍ବରୁ ହେଇଥିଲା ଆକ୍ସିଡେଣ୍ଟ, ସେଭଳିଆ ହେଇପାରିବ ନାହିଁ। ୟାର ବର୍ତ୍ତମାନ ପାଇଲଟ୍ ପ୍ରୋଜେକ୍ଟ ଚାଲିଛି ଆମର। ଆହୁରି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଟିକେ ରୋଡ଼ ପାଖକୁ ରହିଲେ କି ଟ୍ରକ୍ ଦ୍ୱାରା ବି ବାଜିବାର ସମ୍ଭାବନା ଅଛି। ଟିକେ ଆଉ ଭିତରକୁ ରଖିକି ଆମେ ଦେଖିବୁ, କିନ୍ତୁ ସାଇରନ୍ ବାଜୁଛି। ହନି ବି ବକ୍ସଟା ସକ୍ସେସଫୁଲ୍ ନା ଫେଲିଓରଟା ସେ ସିଚୁଏସନ୍ ବେସିସ୍ରେ ଅଛି। ଆମର ହାତୀ ଯେଉଁ ସଲ୍ୟୁସନରେ, ହାତୀର ଯେଉଁ ଜନଜୀବନ ଆବାସରେ ଯେଉଁ ଆସିଲା ପରେ ସଲ୍ୟୁସନରେ ଗୋଟେ ପ୍ରକାର ସିଷ୍ଟମରେ ସବୁଆଡ଼େ କାମ ଦେବ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ କାମ ଆମେ ସବୁ ପ୍ରକାର ଏକ୍ସପ୍ଲୋର କରୁଛୁ। ଯେମିତି ହାଇୱେରେ ଅଛି, ହାଇୱେ ଉପରେ ଏମିତି ସେନ୍ସର ଭଳିଆ ଲାଗିପାରିବ। ଏ ଯେଉଁ ବର୍ଷା ସମୟରେ ତାକୁ ଚିନି ଦେବା ପଡ଼ିବ। ଯେଉଁ ଜାଗା ଚିନି ନା ଦେଲେ ସେ ଜାଗାରେ ମହୁମାଛି ପଲାଇବ। ପ୍ରଥମ 2-3 ମାସ କାମ ଦେବ, ତାପରେ ଆଉ କାମ ଦେବନି।